ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କୋବି ଚିଲିର ରେସିପି, ଯାହାକୁ ଆପଣ ରୁଟି କିମ୍ବା ପରଟା ଆଉ ନାନ୍ ସହିତ ଏନ୍ଜୟ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ପ୍ରଥମେ ମୁଁ ଗୋଟେ ଫୁଲକୋବିକୁ ଏମିତି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏମିତି ମିଡ଼ିୟମ୍ ପିସ୍ରେ ତାକୁ କାଟିକି ରଖିଛି। ଦେଖିପାରୁଥିବେ, ଏତିକି ସାଇଜ୍ ରଖିବେ। ଏବେ ସେଇ ଫୁଲକୋବିକୁ ଗୋଟେ ଜାଗା ଦେଇକି ତାକୁ ଆମେ ସିଝେଇ ଦେବା। ସେଥିରେ ମୁଁ ଏମିତି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇକି ଆମେ ୟାକୁ ମାତ୍ର 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇ ଦେବା। ତ ଏଇଠି ଆମ ଫୁଲକୋବି ପୁରା ସିଝି ଯାଇଛି। ଏବେ ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଛାଣିବା ଦ୍ୱାରା ଏଇଟା ଟିକେ ଭିତରୁ ସଫ୍ଟ ହେଇଯାଇଥାଏ ଆଉ ଚିଲି ଆମର ବହୁତ ଜଲ୍ଦି ହେଇଯିବ। ଏବେ ମୁଁ ଏଇଠି ଗୋଟେ ବଡ଼ ମିକ୍ସି ବାଉଲ୍ ନେଇଛି। ଏବେ ସେଥିରେ ଆମେ ଦେବା କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ମୁଁ ଏଇଠି ବଡ଼ ଚାମଚରେ 5 ଚାମଚ କର୍ଣ୍ଣଫ୍ଲାୱାର ଏଥିରେ ଦେଉଛି। ଯେତିକି ଆପଣ କର୍ଣ୍ଣଫ୍ଲାୱାର ଏଥିରେ ୟୁଜ୍ କରିବେ, ତାଠୁ ଗୋଟେ ଚାମଚ କମ୍ ଆପଣ ଏଥିରେ ମଇଦା ୟୁଜ୍ କରିବେ। ତ ଏଇଠି ମୁଁ 4 ଚାମଚ ତାପରେ ଏଠି ମଇଦା ୟୁଜ୍ କରୁଛି। କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଅଧିକା ଦେଲେ ଏଇଟା ଟିକେ କୋବି ଆମର ବେଶୀ କ୍ରିସ୍ପି ତିଆରି ହେବ। ତ 5 ଚାମଚ କର୍ଣ୍ଣଫ୍ଲାୱାର ସହିତ ମୁଁ ଏଇଠି 4 ଚାମଚ ମଇଦା ଏଥିରେ ୟୁଜ୍ କରୁଛି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ସେଥିରେ ଦେବା ଆମେ ଅଦା ରସୁଣର ପେଷ୍ଟ। ଏଇଟା ଦେବା ଦ୍ୱାରା କୋବିରୁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଫୁଡ଼୍ କଲର୍, ଯାହାଦ୍ୱାରା କି କୋବି ଚିଲିର କଲର୍ ବହୁତ ସୁନ୍ଦର ଆସିଥାଏ। ଏଇଟା ଅପସନାଲ୍ ଅଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ବହଳିଆ ଗୋଟେ ବ୍ୟାଟର୍ ରେଡ଼ି କରିବା। ଏଇଟା ବେଶୀ ପାଣିଆ କରିବେନି, ଏଇଟା ଟିକେ ବହଳିଆ ହେଲେ କୋବି ଭଲସେ ଫ୍ରାଇ ହେବ। ଦେଖିପାରୁଥିବେ, ଏଇଟା ବେଶୀ ବହଳିଆ କିମ୍ବା ବେଶୀ ପତଳା ହେଇନି। ଏମିତି ହିଁ ମିଡ଼ିୟମ୍ କନସିଷ୍ଟେନ୍ସି ରହିଲେ ଆମର କୋବି ଚିଲି ପୁରା ପରଫେକ୍ଟ ତିଆରି ହେବ। ତ ଏମିତି ଏବେ ଆମେ ଯେଉଁ କୋବିକୁ ସିଝେଇକି ରଖିଥିଲେ, ତାକୁ ଏଇ ବ୍ୟାଟରରେ ଅଳ୍ପ କିଛି କୋବିକୁ ଏଇ ବ୍ୟାଟରରେ ମୁଁ ପକାଇ ନେଉଛି। ଏକା ସହିତ ଆମେ ସବୁ କୋବିକୁ ଦେବାନି। ଏମିତି ଅଳ୍ପ କିଛି କୋବିକୁ ବ୍ୟାଟରରେ ଦେଇକି ୟାକୁ ଭଲ ଭାବେ ଆମେ ବ୍ୟାଟରରେ ଡିପ୍ କରିବା, ଚାରି ସାଇଡ଼ରୁ ଯେମିତି ବ୍ୟାଟର ପୁରା କୋବିରେ ଲାଗିକି ରହିବ। ଆଉ ତାପରେ ଆମେ ୟାକୁ ଫ୍ରାଏ କରିବା। କୋବିକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ତେଲ ଆମର ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଏବେ ଗୋଟିଏ ଗୋଟିଏ କରି ଆମେ ସବୁ କୋବିକୁ ତେଲରେ ଏମିତି ଗୋଟିଏ ପରେ ଗୋଟିଏ ଦେଇକି ୟାକୁ ଚାରି ସାଇଡ଼ରୁ ପୁରା ଭଲସେ ଫ୍ରାଏ କରିବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଏଇଟା ଉପରୁ ପୋଡ଼ିଯିବ ଆଉ ଭିତରୁ ପୁରା କଞ୍ଚା ରହିଯିବ। ୟାକୁ ଏମିତି ଓଲଟେଇ ଓଲଟେଇ ଆମେ ପୁରା ଚାରି ସାଇଡ଼ରୁ ପୁରା ଭଲ ଭାବେ କ୍ରିସ୍ପି କରିକି ୟାକୁ ଫ୍ରାଏ କରିନେବା। ଏଇଠି ଆମ କୋବି ପୁରା ଭଲସେ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଏବେ ଆମେ ୟାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ନେଇଯିବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ କୋବିକୁ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରା କ୍ରିସ୍ପି ଭାବେ କୋବିକୁ ମୁଁ ଫ୍ରାଏ କରିନେଇଛି। ଏବେ ଆମେ ୟାର ଚିଲି ତିଆରି କରିବା। ତ ଏଇଠି ମୁଁ କଡ଼େଇକୁ ଗରମ କରିକି ସେଥିରେ ଦେଇଛି 3 ଚାମଚ ତେଲ। ତେଲ ଟିକେ ପୁରା ଭଲସେ ଗରମ ହେଲା ପରେ ମୁଁ କାଟିକି କିଛି କଞ୍ଚା ଲଙ୍କା ଆଉ ରସୁଣକୁ ରଖିଥିଲି ଚପ୍ କରିକି, ତାକୁ ଏଥିରେ ଦେଇଦେଉଛି। ରସୁଣ ଓ କଞ୍ଚା ଲଙ୍କାକୁ ବାସ୍ 2 ସେକେଣ୍ଡ ପାଇଁ ଏମିତି ଆମେ ଫ୍ରାଏ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି କଟା ଅଦା। ତ ଏଇଠି ମୁଁ 1 ଇଞ୍ଚ ଅଦାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇକି ଆମେ ପୁରା ଭଲ ଭାବେ ୟାକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏବେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ। ତ ଏଇଠି ମୁଁ ସ୍କୋୟାର ସେପ୍ରେ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସେଇ ସ୍କୋୟାର ସେପ୍ରେ ମୁଁ କାଟିକି ଏଥିରେ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଆମେ ୟାକୁ ଗୋଟେ ମିନିଟ୍ ଯାଏ ୟାକୁ ଆମେ ଭାଜିବା, ଯାହାଦ୍ୱାରା କି ଏଇଟା ଟିକେ ସଫ୍ଟ ହେଇଯିବ। ତ ଏଇଠି ଗୋଟେ ମିନିଟ୍ ଭାଜିବା ଭିତରେ ପିଆଜ ଓ କ୍ୟାପ୍ସିକମ୍ ପୁରା ସଫ୍ଟ ହେଇଛି। ଏବେ ଆମେ ଏଥିରେ ସସ୍ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଇଠି 2 ଚାମଚ ସୋୟା ସସ୍ ଆଡ଼୍ କରୁଛି। ତା ସହିତ ଆମେ ଦେବା 2 ଚାମଚ ଗ୍ରୀନ୍ ଚିଲି ସସ୍। ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ରେଡ଼୍ ଟମାଟୋ ସସ୍। ଆଉ ସବୁ ସସ୍କୁ ଆମେ ପୁରା ଭଲ ଭାବେ ପିଆଜ ଓ କ୍ୟାପ୍ସିକମ୍ ସହିତ ୟାକୁ ମିଶାଇ ଦେବା। ୟାକୁ 2 ମିନିଟ୍ ପାଇଁ ଏମିତି କୁକ୍ କରିବା। ତା ଭିତରେ ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ସେଥିରେ ଆମେ ଅଧା ଗ୍ଲାସ୍ ପାଣି ଦେଇକି ଗୋଟେ ବ୍ୟାଟର ରେଡ଼ି କରିବା। ୟାକୁ ପୁରା ଏମିତି ଭଲ ଭାବେ ଗୋଳେଇ ଦେବେ, ଯାହାଦ୍ୱାରା କି ଏଥିରେ କୌଣସି ଲମ୍ସ ରହିବନି। ଏବେ ସେଇ ପାଣିକୁ ଆମେ ଚିଲି ଉପରେ ଦେବା, ଯାହାଦ୍ୱାରା କି ତା'ର ଗ୍ରେଭିଟି ଟିକେ ଥିକନେସ୍ ଆସିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ କର୍ଣ୍ଣଫ୍ଲାୱାର ପାଣି ଦେଇଦେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଯେଉଁ ଛାଣିକି କୋବି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା।
ତ ସବୁ କୋବିକୁ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ସବୁ କୋବିକୁ ଏଥିରେ ଦେଇଦେଉଛି। ଆପଣଙ୍କୁ ଯଦି ଟିକେ ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଯେତେବେଳେ କର୍ଣ୍ଣଫ୍ଲାୱାର ସହିତ ପାଣି ଆଡ଼୍ କରୁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତ ସବୁ କୋବିକୁ ମୁଁ ଏଇଠି ଏକା ସହିତ ଦେଇଦେଇଛି। ଏବେ ଆମେ ସସ୍ ସହିତ କୋବିକୁ ପୁରା ଭଲ ଭାବେ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ସସ୍ର ସବୁ ଫ୍ଲେଭର୍ କୋବିରେ ଆସିଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ପୁରା ଭଲ ଭାବେ ୟାକୁ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଆଉ ଲାଷ୍ଟରେ ଆମେ ଏଥିରେ ଦେବା କିଛି ଫ୍ରେଶ୍ କଟା ଧନିଆ ପତ୍ର। ଧନିଆ ପତ୍ର ବଦଳରେ ଆପଣ ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ, ଏଇଟା ପୁରା ଅପସନାଲ୍ ଅଛି। ତ ଏଇଠି କୋବିକୁ ସସ୍ରେ ପକାଇବାର 2-3 ମିନିଟ୍ ହେଇଯାଇଛି ଆଉ ଆମ କୋବି ଚିଲି ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ଗୋଟେ ଥାଳିକୁ ସର୍ଭ କରିନେବା ଆଉ ଗରମା ଗରମ ୟାକୁ ଆମେ ଏମିତି ରୁଟି କିମ୍ବା ପରଟା ଆଉ ନାନ୍ ସହିତ ୟାକୁ ଆପଣ ସର୍ଭ କରିପାରିବେ। ଏଇଠି ଆମ ଗରମା ଗରମ କୋବି ଚିଲି ପୁରା ରେଡ଼ି ଅଛି। ଏମିତି କୋବି ଚିଲି ଆପଣ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଟେଷ୍ଟି ଡିଶ୍ଟିକୁ। ଦେଖିପାରୁଥିବେ, କେତେ ସୁନ୍ଦର ଆଉ କେତେ ଡିଲିସିୟସ୍ ଦେଖାଯାଉଛି ଏଇ ଡିଶ୍ଟି। ଥରୁଟେ ନିଶ୍ଚୟ ଆପଣ ଘରେ ଏଇ ଡିଶ୍ଟିକୁ ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ବହୁତ ସିମ୍ପଲ୍ ଡିଶ୍ଟେ। ଆଶା କରିବି ଏଇ ଡିଶ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।